ଏବେ ମିସ୍ ନୁହେଁ, ମିଷ୍ଟର କଥିର। ବଦଳିଲା ଆଇଆର୍ଏସ୍ ଅଧିକାରୀଙ୍କ ନଥିପତ୍ର। ଏବେ ଅନୁସୟାରୁ ଅନୁ କଥିର। ବଦଳିଗଲା ଜଣେ ଆଇଆର୍ଏସ୍ ଅଧିକାରୀଙ୍କ ପରିଚୟ। ମିସ୍ରୁ ହେଲେ ମିଷ୍ଟର। ତେବେ ଆପଣ ଭାବୁଥିବେ ଏମିତି କେମିତି, କିନ୍ତୁ ହୋଇଛି ଏମିତି କିଛି। ଭାରତୀୟ ପ୍ରଶାସନିକ ସେବା ଇତିହାସରେ ପ୍ରଥମ କରି ଏକ ନିଆରା ଘଟଣା ଘଟିଛି। ରେକର୍ଡ ପତ୍ରରେ ଜଣେ ବରିଷ୍ଠ ଅଧିକାରୀଙ୍କ ନାଁ ଓ ଲିଙ୍ଗ ପରିବର୍ତ୍ତନ କରାଯାଇଛି। ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ର ଜଣେ ବରିଷ୍ଠ ଅଧିକାରୀଙ୍କ ନାଁ ଏବଂ ଲିଙ୍ଗ ପରିବର୍ତ୍ତନ ପାଇଁ କରିଥିବା ଆବେଦନକୁ ଅନୁମୋଦନ ଦେଇଛନ୍ତି ଅର୍ଥ ମନ୍ତ୍ରଣାଳୟ। ଆଇଆର୍ଏସ୍ ଅଧିକାରୀ ଏମ୍ ଅନୁସୟା ବର୍ତ୍ତମାନ ହାଇଦ୍ରାବାଦର କଷ୍ଟମ ଏକ୍ସାଇଜ୍ ଏବଂ ସର୍ଭିସ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲରେ ଯୁଗ୍ମ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି। ସେ ତାଙ୍କ ନାଁ ଅନୁସୟା ପରିବର୍ତ୍ତେ ଅନୁ କଥିର ସୂର୍ଯ୍ୟ ଏବଂ ଲିଙ୍ଗ ମହିଳା ପରିବର୍ତ୍ତେ ପୁରୁଷ କରିବାକୁ ଏକ ଆବେଦନ କରିଥିଲେ। ଏହାକୁ ବିଚାରକୁ ନେଇ ତାଙ୍କୁ ଅନୁମୋଦନ ଦିଆଯାଇଥିବା ଅର୍ଥ ମନ୍ତ୍ରଣାଳୟ କହିଛି। ବର୍ତ୍ତମାନଠାରୁ ଏହି ଅଧିକାରୀଙ୍କୁ ସମସ୍ତ ସରକାରୀ ରେକର୍ଡରେ ମିଷ୍ଟର ଏମ୍ ଅନୁ କଥିର ସୂର୍ଯ୍ୟର ମାନ୍ୟତା ଦିଆଯିବ ବୋଲି ଆୟକର ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଲିଙ୍କଡିନ୍ ପ୍ରୋଫାଇଲରେ ତଥ୍ୟ ଅନୁସାରେ ସୂର୍ଯ୍ୟ ହାଇଦ୍ରାବାଦରେ ନିୟୋଜିତ। 35 ବର୍ଷୀୟ ଆଇଆର୍ଏସ୍ ଅଧିକାରୀ ଅନୁ କଥିର 2013ରେ ଚେନ୍ନାଇରେ ଆସିଷ୍ଟାଣ୍ଟ କମିଶନର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 2018ରେ ଡେପୁଟି କମିଶନର ପଦବୀକୁ ଉନ୍ନୀତ ହୋଇଥିଲେ। ପ୍ରଥମେ ତାଙ୍କ ପୋଷ୍ଟିଂ ଚେନ୍ନାଇରେ ହୋଇଥିଲା। ଏହାପରେ ତାଙ୍କର ଦୁଇଥର ପଦୋନ୍ନତି ବି ହୋଇଛି। ସେ ମାଦ୍ରାଜ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ କରିଛନ୍ତି ସ୍ନାତକ। ଏହା ବ୍ୟତୀତ ସେ ଆଇନ ପାଠ ବି ପଢ଼ିଛନ୍ତି। ତେବେ 11 ବର୍ଷ ଚାକିରି ପରେ ସେ ନିଜର ଲିଙ୍ଗ ପରିବର୍ତ୍ତନ କରିଥିଲେ। Bureau report, Pramay News 7 Digital.